ଏବେ ବି ପ୍ଲେ ଅଫ୍ରେ ପହଞ୍ଚି ପାରିବ ଆରସିବି। ସମୀକରଣ କହୁଛି କରିବାକୁ ପଡ଼ିବ ଏପରି କାମ। ଏହି ଟିମ୍ ଉପରେ କରିବାକୁ ପଡ଼ିବ ଡିପେଣ୍ଡ। ହଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 35 ରନ୍ରେ ଗତକାଲି ସନ୍ରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି 9ଟି ମ୍ୟାଚ୍ରୁ 2ଟି ବିଜୟ ସହ 4 ପଏଣ୍ଟ ପାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବିଜୟ ସତ୍ତ୍ୱେ ଆରସିବି ପଏଣ୍ଟ ଟେବୁଲରେ 10ମ ସ୍ଥାନରେ ଅଛି। କିନ୍ତୁ ବିଜୟ ପରେ ଆରସିବି ନିଶ୍ଚିତ ଭାବରେ ସେମାନଙ୍କର ପ୍ଲେ ଅଫ୍ ଆଶାକୁ ଜୀବନ୍ତ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆରସିବି କିପରି ପ୍ଲେ ଅଫ୍ରେ ପହଞ୍ଚି ପାରିବ? ବର୍ତ୍ତମାନ ଏଠାରୁ ଆରସିବି ପାଇଁ ପ୍ଲେ ଅଫ୍ ସମୀକରଣ କ'ଣ ରହିଛି? ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ କିପରି ପ୍ଲେ ଅଫ୍ରେ ପହଞ୍ଚି ପାରିବ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଯଦିଓ ଆରସିବି ପାଇଁ ପ୍ଲେ ଅଫ୍ ପାଇଁ ରାସ୍ତା ବହୁତ କଷ୍ଟସାଧ୍ୟ, କିନ୍ତୁ ଯଦି ଆମେ ଗାଣିତିକ ସମୀକରଣକୁ ଦେଖିବା, ତେବେ ଆଶା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 9ଟି ମ୍ୟାଚ୍ ଖେଳିଛି, ଅର୍ଥାତ୍ ଏହି ଦଳ ସିଜନରେ ଆଉ ମାତ୍ର 5ଟି ମ୍ୟାଚ୍ ଖେଳିବ। ଯଦି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରବର୍ତ୍ତୀ 5ଟି ମ୍ୟାଚ୍ରେ ଜିତିବାରେ ସଫଳ ହୁଏ, ତେବେ ଏହି ଦଳକୁ 14 ପଏଣ୍ଟ ମିଳିବ। କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 14 ପଏଣ୍ଟ ସହ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିବ କି ନାହିଁ, ତାହା ଦେଖିବା ଯୋଗ୍ୟ ରହିଲା। ଯଦି ଆରସିବିର 14 ପଏଣ୍ଟ ଅଛି, ତେବେ ଏହା ଅନ୍ୟ ଦଳର ଫଳାଫଳ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ, ଅର୍ଥାତ୍ ଫାଫ ଡୁପ୍ଲେସିସ୍ଙ୍କ ଦଳର ଭାଗ୍ୟ ତାଙ୍କ ହାତରେ ରହିବ ନାହିଁ। ଯଦି ଦେଖିବା, ବର୍ତ୍ତମାନ ଫାଫ ଡୁପ୍ଲେସିସ୍ଙ୍କ ନେତୃତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଗୁଜରାଟ ଟାଇଟନ୍ସ ସହିତ ଦୁଇଥର ଖେଳିବ। ଏଥିସହିତ ଏହି ଦଳ ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସମ୍ମୁଖରେ ଗୋଟେ ଥର ଲେଖାଏଁ ଖେଳିବ। ତେଣୁ ଆରସିବି ପାଇଁ ଏହି ଦଳଗୁଡ଼ିକ ବିପକ୍ଷରେ ବିଜୟ ହାସଲ କରିବା ସହଜ ହେବ ନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆରସିବି ପ୍ଲେ ଅଫ୍ରେ ପହଞ୍ଚି ପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।